ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା କର୍ମଶାଳା, ପାରାଦୀପ। ପାରାଦୀପସ୍ଥିତ ଜୟଦେବ ସଦନ ପରିସରରେ କେନ୍ଦ୍ର ସରକାର ମତ୍ସ୍ୟ କିଷାନ ଓ ରାଜ୍ୟ ସରକାରଙ୍କ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟଜୀବୀମାନଙ୍କ ପାଇଁ ସରକାରୀ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଥିବା ବେଳେ ମତ୍ସ୍ୟ ଚାଷୀମାନେ ମଧୁରି ମାଛ ସହିତ ବିଭିନ୍ନ ପ୍ରକାରର ମାଛ ଚାଷ ଗୁଡ଼ିକ ଉପରେ ଚାଷୀମାନଙ୍କୁ ବୁଝାଇଥିବା ବେଳେ ଚାଷୀମାନେ କିପରି ଉପକୃତ ହେବେ ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ମତ୍ସ୍ୟ ସମ୍ପଦ ଅଧିକାରୀମାନେ ସୂଚନା ଦେଇଥିଲେ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଯାଜପୁର ସାଂସଦ ରବିନାରାୟଣ ବେହେରା, ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ରେସ୍ମା ସିଂ, ବିଜୁ ଜନତା ଦଳର ପୂର୍ବତନ ସାଂସଦ କୁଳମଣି ସାମଲ, କୁଜଙ୍ଗ ମତ୍ସ୍ୟ ବିଭାଗ ଅତିରିକ୍ତ ମତ୍ସ୍ୟ ସମ୍ପଦ ଅଧିକାରୀ ତୁଷାରକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଉତ୍ତମ ମତ୍ସ୍ୟ ଚାଷୀମାନଙ୍କୁ ରିହାତି ରାଶି ପ୍ରଦାନ କରାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଯାହାଦ୍ୱାରା କି ଏଇ ଯେଉଁ ମେଜର ସ୍କିମ୍ ଗୁଡ଼ିକ ଚାଲିଛି ସେ ବିଷୟରେ ଲୋକମାନେ ଜାଣିପାରିବେ ଏବଂ ଆଗାମୀ ଦିନରେ ତାଙ୍କର ରିକ୍ୱାରମେଣ୍ଟ ହିସାବରେ କିମ୍ବା ତାଙ୍କର ରିସୋର୍ସ ଆଭେଲେବିଲିଟି ଦେଖିକି ସେମାନେ ସମସ୍ତ ସ୍କିମ୍ରେ ଇନକ୍ଲୁଡ଼ ହେଇପାରିବେ। ଆମେ ଜେନେରାଲି ଯେଉଁଗୁଡ଼ାକ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ରହୁଛି, ସେଥିରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେମିତି ଆମେ କହୁଛେ, ଯେମିତିକି ଆଇସ୍ ପ୍ଲାଣ୍ଟ କରିପାରୁଛନ୍ତି ଲୋକ, ବାୟୋଫ୍ଲକ୍ କରିପାରୁଛନ୍ତି, ବଡ଼ ବଡ଼ ରିଟେଲ ମାର୍କେଟ କରିପାରୁଛନ୍ତି, କୋଲ୍ଡ ଷ୍ଟୋରେଜ୍ କରିପାରୁଛନ୍ତି। ସେଇ ପ୍ରକାରର ଆମର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ସେଥିରେ ମାଛ ଚାଷଠୁ ଆରମ୍ଭ କରିକି ଯେଉଁ ମାଛ ଚାଷ ଯେଉଁମାନେ କରୁଛନ୍ତି, ଗ୍ରାମ ପଞ୍ଚାୟତ ପୋଖରୀ ହେଉ କିମ୍ବା ନିଜସ୍ୱ ପୋଖରୀରେ, ତାଙ୍କୁ ଆମେ ଇନପୁଟ୍ ସହାୟତା ଦେଉଛେ, ଯାଆଁଳ ଚାଷୀମାନଙ୍କୁ ସହାୟତା ଦେଉଛେ। ୱେଲଫେୟାର ସ୍କିମ୍ ରହିଛି, ଯେଉଁଥିରେ କି ମତ୍ସ୍ୟଜୀବୀମାନଙ୍କ ପିଲାଙ୍କୁ, ମେଧାବୀ ପିଲାଙ୍କୁ ତାଙ୍କୁ ଆମେ ସ୍କଲାରସିପ୍ ଯୋଜନା ରହୁଛି। ତା ସହିତ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ମଧ୍ୟ ଜାଲର ସହାୟତା ରହିଛି, ଡଙ୍ଗା ଜାଲର ମଧ୍ୟ ସହାୟତା ରହିଛି ଏବଂ ଯେଉଁ ସମୟରେ ଫିସିଂ ବ୍ୟାନ୍ ହେଉଛି, ସେହି ସମୟରେ ମଧ୍ୟ ତାଙ୍କୁ ଗୋଟେ ଆର୍ଥିକ ସହାୟତା ଆସିଷ୍ଟାନ୍ସ ଦିଆଯାଉଛି, ଯେଉଁଟାକି ଆମର ଜେନେରାଲି ଅଲ୍ ଓଭର ଯେଉଁ ଟେରିଟୋରିଆଲ ଫିସିଂ ବ୍ୟାନ୍ ରହୁଛି 3 ମାସ ପାଇଁ ଏବଂ କଇଁଛ ସୁରକ୍ଷା ପାଇଁ ଯେଉଁ ଫିସିଂ ବ୍ୟାନ୍ ରହୁଛି, ତା ପାଇଁ ମଧ୍ୟ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି।
ଆଜି ପାରାଦୀପଠାରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ମତ୍ସ୍ୟଜୀବୀମାନଙ୍କର ଏକ ୱାନ୍ ଡେ କନଫରେନ୍ସ ଭଳିଆ ଗୋଟେ ହେଇଛି, ଯେଉଁଥିରେ କି ଭାରତ ସରକାର ଏବଂ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ଯୋଜନା, ମତ୍ସ୍ୟଜୀବୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଉପରେ ଆଲୋଚନା ହେଲା। ବିଶେଷ କରି ମତ୍ସ୍ୟଜୀବୀମାନେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଯେଉଁ ଯେଉଁ ଯୋଜନା ଅଛି, ଯଦି ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚି ପାରିବ, ସୂଚନା ତାଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ବହୁତ ବେନିଫିଟ୍ ହେବେ। ଯଥା ସେମାନଙ୍କର ନେଟିଂ, ବୋଟିଂ ଠାରୁ ଆରମ୍ଭ କରି ମତ୍ସ୍ୟ ବିଭିନ୍ନ ସବସିଡ଼ି, ବ୍ୟାଙ୍କ ସହିତ କନେକ୍ସନ୍, କୋଅପରେଟିଭ୍ ସୋସାଇଟି ସହିତ କନେକ୍ସନ୍ ଏବଂ ଅନ୍ୟାନ୍ୟ କ'ଣ କ'ଣ ସବସିଡ଼ି, ଇନ୍ସୁରାନ୍ସ ଅଛି, ସେ ବିଷୟରେ ଜାଣିପାରିବେ। ତାପରେ ସେମାନେ ସେ ଉପଲବ୍ଧ କରିପାରିବେ, ସେମାନଙ୍କର ଆର୍ଥିକ ବିକାଶ ହୋଇପାରିବ ଏବଂ ସେମାନେ ଉନ୍ନତ ହୋଇପାରିବେ। ମାନନୀୟ ସାଂସଦ ବିଭୁ ପ୍ରସାଦ ତରାଇ ଜଗତସିଂହପୁର ସେ ଅର୍ଗାନାଇଜ୍ କରିଥିଲେ ଏବଂ ଫିସରୀ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସବୁ ଥିଲେ ଏବଂ ସମସ୍ତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ମତ୍ସ୍ୟଜୀବୀମାନେ ଯୋଗ ଦେଇଥିଲେ। ମୁଁ ଆଶା କରୁଛି ସେମାନେ ନିଶ୍ଚୟ ଏଥିରୁ ବହୁତ ବେନିଫିଟ୍ ପାଇପାରିବେ।
ଯେ ବର୍ତ୍ତମାନ 20,050 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ମତ୍ସ୍ୟ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କୁ ସହାୟତା ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଇଏ ବ୍ୟବସ୍ଥା ମଧ୍ୟ ଇଏ ଯୋଜନା ଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇଛନ୍ତି। ସେଇ କ୍ଷେତ୍ରରେ ଆମ ଲୋକମାନଙ୍କ ଭିତରେ ଯେଉଁ ଚେତନାର ଅଭାବ ରହିଛି, ଲୋକମାନେ ସରକାରୀ ଯୋଜନା ସଂକ୍ରାନ୍ତରେ ଅଧିକ ଜାଣିପାରୁନାହାନ୍ତି, ସେଥିପାଇଁ ଏ କର୍ମଶାଳାର ଆୟୋଜନ କରାହେଇଛି। ମୋଟାମୋଟି ଭାବରେ ଯେଉଁମାନେ ପାରମ୍ପରିକ ଭାବରେ ମତ୍ସ୍ୟ ଚାଷ କରୁଛନ୍ତି ବା ମତ୍ସ୍ୟଜୀବୀ ଭାବରେ ଅଛନ୍ତି, ସେମାନଙ୍କର ଅନେକ ଜନମଙ୍ଗଳକାରୀ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଛି। ତାଙ୍କର ପିଲାମାନେ କିଭଳି ଭାବରେ ଛାତ୍ରବୃତ୍ତି ପାଇପାରିବେ ଏବଂ କିଭଳି ଭାବରେ ସେମାନେ କିଷାନ କାର୍ଡ଼ର ଅଧିକାରୀ ହେବେ, ଇନ୍ସୁରାନ୍ସ ପାଇବେ ଏବଂ ଆହୁରି ଅନେକ ସୁବିଧା, ଯେଉଁମାନେ ପ୍ରକୃତରେ ମତ୍ସ୍ୟ ଉତ୍ପାଦନକୁ ବଢ଼େଇବାକୁ ଚାହୁଁଛନ୍ତି, ପୋଖରୀ ହେଉ, ନଦୀ ହେଉ, ସମୁଦ୍ର କ୍ଷେତ୍ରରେ, ତାଙ୍କୁ ଡିପ୍ ସି ଟ୍ରଲରଠୁ ଆରମ୍ଭ କରି ତାଙ୍କ ପୋଖରୀର ଖନନଠୁ ଆରମ୍ଭ କରି ଏବଂ ମାଛ ଚାଷ କରିବା ପାଇଁ ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ସହାୟତା, ଇଏ କଥାଟା କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ସେଥିରେ ସବସିଡ଼ି ଯେଉଁମାନେ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳା ଭାବରେ ଅଛନ୍ତି, ଶତକଡ଼ା 60 ଭାଗ ପର୍ଯ୍ୟନ୍ତ ସବସିଡ଼ି ପାଇବାର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ରହିଛି। ସାଧାରଣ ବର୍ଗର ଲୋକଙ୍କୁ ଶତକଡ଼ା 40 ଭାଗ ପର୍ଯ୍ୟନ୍ତ ସବସିଡ଼ି ଦେବାର ବ୍ୟବସ୍ଥା ଅଛି ଏବଂ ଅନେକ ସୋସାଇଟି ଅଛି, ଅନେକ ସଂଗଠନ ଅଛି, ଏମାନଙ୍କ ଜରିଆରେ ଯଦି ସେମାନେ ଇଏ ମତ୍ସ୍ୟ ଚାଷକୁ ଅଧିକ ଗୁରୁତ୍ୱ ଦେବେ, କାର୍ଯ୍ୟକାରୀ କରିବେ, ତାହେଲେ ଫିସରୀ ଡିପାର୍ଟମେଣ୍ଟ ଜରିଆରେ ଏ କଥାଟାକୁ ଆମେ କାର୍ଯ୍ୟାନ୍ୱୟନ କରିପାରିବା। ତେଣୁ ସେଇ ଉଦ୍ଦେଶ୍ୟରେ ଲୋକଙ୍କ ଭିତରେ ଉତ୍ସାହ ତିଆରି କରିବା ଏବଂ ତା ସହିତ ଯେଉଁମାନେ ପ୍ରକୃତ ମତ୍ସ୍ୟ ଚାଷ ଭିତରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ସରକାରଙ୍କର ଇଏ ସୁବିଧାକୁ ଉପଲବ୍ଧ ହେବା କରିବା ପାଇଁ, ସେଥିପାଇଁ ଆଜିର ଇଏ କର୍ମଶାଳା। ପୂର୍ବରୁ ପ୍ରକୃତରେ ଫିସରୀ ଡିପାର୍ଟମେଣ୍ଟ ଜରିଆରେ ଇଏ ପ୍ରକାର ସଚେତନତା ଶିବିର ମାଧ୍ୟମରେ ଲୋକଙ୍କ ପାଖକୁ ଏ ବାର୍ତ୍ତା ଯାଉନଥିଲା। ଆମେ ଏକ ପ୍ରୟାସ କରିଛୁ ଲୋକଙ୍କ ପାଖକୁ ଏ ବାର୍ତ୍ତା ଯାଉ, ଲୋକମାନେ ଏଥିରେ ସମ୍ପୃକ୍ତ ହୁଅନ୍ତୁ, ଲୋକମାନେ ଅଧିକ ପରିମାଣରେ ରୋଜଗାରକ୍ଷମ ହୁଅନ୍ତୁ ଏବଂ ତାଙ୍କର ଆର୍ଥିକ ବିକାଶରେ ଦେଶର ଆର୍ଥିକ ବିକାଶ ହେବ। ସବୁ ବର୍ଗର ଲୋକଙ୍କର, ସବୁ ଜାତିର ଲୋକଙ୍କର ବିକାଶ ହେଲେ ଇଏ ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଏ ରାଜ୍ୟ ଏକ ବିକଶିତ ରାଜ୍ୟରେ ପରିଣତ ହେବ।